ଶତ ପ୍ରତିଶତ ପରିକ୍ଷା ଫଳାଫଳ ହାସଲ କରିଛି ପାରଳାଖେମୁଣ୍ଡି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଚଳିତ ବର୍ଷ ପରୀକ୍ଷା ଫଳ ଶତ ପ୍ରତିଶତ ହୋଇଛି। ବିଦ୍ୟାଳୟରେ 49 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ A1ରେ 2 ଜଣ, A2ରେ 5 ଜଣ, B1ରେ 9 ଜଣ, B2ରେ 16 ଜଣ ଏବଂ ଅନ୍ୟାନ୍ୟ ଗ୍ରେଡ୍ରେ ମିଶି ମୋଟ 49 ପିଲା ପାସ୍ ହୋଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.